କୋରାପୁଟରେ ଭୁଶୁଡିଲା ଛାତ। ଛାତ ତଳେ ୪ରୁ ୫ ଜଣ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଓ ଓଡିଶା ଟିମ୍ ଲାଗିଥିବା ଜଣାରହିଛି। କୋରାପୁଟ ଆରକ୍ଷୀ ଅଧ୍ୟକ୍ଷ କାର୍ଯ୍ୟାଳୟ ସାମ୍ନାରେ ବେକେରୀ ଦୋକାନର ଛାତଟି ଭୁଶୁଡି ପଡ଼ିଲା। ଛାତ ତଳେ ୪ରୁ ୫ ଜଣ ଫସି ରହିଛନ୍ତି। କୋରାପୁଟ ଟାଉନ କ୍ରିଟ୍ ପକ୍ଷରୁ ୨୫ ବର୍ଷର ପୁରାତନ ଷ୍ଟଲ୍ ଓଡ୍ରାଫ୍, ଓଡିଶା ପୋଲିସ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦେଖନ୍ତୁ ଛାତ କେମିତି ଭୁଶୁଡି ପଡ଼ିଛି, ଯାହା ତଳେ ୪ରୁ ୫ ଜଣ ଏବେ ବି ଫସି ରହିଥିବା ଯାହା ସୂଚନା ରହିଛି। କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ ଚାଲିଛି, ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ କେଉଁ ପରିସ୍ଥିତିରେ କେମିତି ଛାତ ଭୁଶୁଡ଼ି ପଡ଼ିଲା ତାହା ହିଁ ବଡ଼ ପ୍ରଶ୍ନ। କୌଣସି ପରିତ୍ୟକ୍ତ ଗୃହ ଥିଲା କି? ଯଦି ପରିତ୍ୟକ୍ତ ଥିଲା ତାହେଲେ ସେଠାରେ ଲୋକେ ରହୁଥିଲେ କେମିତି? କେଉଁ ପରିସ୍ଥିତିରେ ୪ରୁ ୫ ଜଣ ଫସି ରହିଛନ୍ତି? ନା ଭଙ୍ଗା କାର୍ଯ୍ୟ ଚାଲୁଥିଲା, ଯେଉଁଥିପାଇଁ ମାନେ ଅସାବଧାନତା ବଶତଃ ଏଇ କାର୍ଯ୍ୟ କରୁଥିବା ସମୟରେ ସେମାନେ ୪ରୁ ୫ ଜଣ ଫସି ରହିଛନ୍ତି, ନା ଅଚାନକ ସବୁକିଛି ଘଟିଗଲା? ଏ ସମ୍ପର୍କରେ ଅପଡେଟ୍ ପାଇଁ ମଧ୍ୟ ରହିବେ ଆମ ପ୍ରତିନିଧି ଗୋପାଳ ପାଢ଼ୀ। ଗୋପାଳ, ଇଏ ଛାତ ଭୁଶୁଡ଼ିଲା କେମିତି? ଏକ ପୁରୁଣା ପରିତ୍ୟକ୍ତ ଘର ଥିଲା କି? ୪ରୁ ୫ ଜଣ ସେ ସମୟରେ କ'ଣ କରୁଥିଲେ, କେମିତି ଫସିଲେ?
ନୀଳିମା, ଦେଖନ୍ତୁ, ଇଏ ହଉଛି 25 ବର୍ଷର ପୁରାତନ ଷ୍ଟଲ, ଯୋଉଟା କି କୋରାପୁଟର ଟାଉନ ଡେଭଲପମେଣ୍ଟ ପାଇଁ ଯୋଉ କ୍ରିଟ୍ ପକ୍ଷରୁ ଏଠି ଷ୍ଟଲ ବ୍ୟବସ୍ଥା କରାଯାଇଥିଲା ଏବଂ ଯୋଉମାନେ ଛୋଟ ବ୍ୟବସାୟୀ ଅଛନ୍ତି ତ ସେମାନଙ୍କୁ କେମିତି ବ୍ୟବସାୟ ସାମିଲ କରାଯିବ ଏ ପ୍ରାଇସ୍ ଭିତରେ ଏମାନଙ୍କୁ ଦିଆଯାଇଥିଲା। କିନ୍ତୁ ଦୀର୍ଘ ବର୍ଷର ଯେହେତୁ ଷ୍ଟଲ ପୁରୁଣା ଷ୍ଟଲ, ୟାକୁ ନେଇକି ପୂର୍ବରୁ ଅଭିଯୋଗ ହେଇଥିଲା ୟାର ମରାମତି କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ପୂର୍ବ ଦିନ ଯେ ବ୍ୟବସାୟୀ ଯିଏ ଅଛନ୍ତି, ବ୍ୟବସାୟୀ ପରିବାରର ଏବଂ କିଛି କର୍ମଚାରୀ ଯେହେତୁ ଆଜି ଭିତରେ କାର୍ଯ୍ୟ କରୁଥିଲେ, ବ୍ୟବସାୟ ଭିତରେ ସାମିଲ ଥିଲେ ଏବଂ ତାକୁ ମରାମତି କାର୍ଯ୍ୟରେ ଲାଗିଥିଲେ। ଏଇ ଭିତରେ ହିଁ ଛାତଟି ଭୁଶୁଡି ପଡିଛି ଏବଂ 5 ଜଣରୁ ଜଣକୁ ବର୍ତ୍ତମାନ ବାହାର କରାଯାଇଛି, ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟ ପକ୍ଷରେ 5ଟି ଜେସିବି ଲାଗିଛି। ପୁଲିସ ବିଭାଗ, କୋରାପୁଟ ବିଧାୟକ ରଘୁରାମ ଆସ ଉପସ୍ଥିତ ଅଛନ୍ତି ଏବଂ କୋରାପୁଟ ଏସପି ଉପସ୍ଥିତରେ, ଓଡ୍ରାଫ ଉପସ୍ଥିତିରେ ବର୍ତ୍ତମାନ ବାହାର କରାଯାଉଛି।
ଓକେ, ଭୁଶୁଡ଼ିଲା ତାହେଲେ କେମିତି ଅଚାନକ, ଅଲ୍ ଅଫ୍ ସଡନ୍?
ଯେହେତୁ ଇଏ ହେଉଛି 25 ବର୍ଷର ଷ୍ଟଲ ନୀଳିମା, ଆମେ କହିପାରିବା ଯେହେତୁ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ଥିଲା ଷ୍ଟଲଟି, ତାକୁ ପୁନରୁଦ୍ଧାର କରିବା ପାଇଁ ପୂର୍ବରୁ ଏମାନେ ଅଧିକାରୀକୁ ସୂଚନା ଦେଇଥିଲେ, କିନ୍ତୁ ଅଧିକାରୀ ମାନଙ୍କର ଅବହେଳା ବୋଧେ କୋଉଠି ନା କୋଉଠି ରହିଲା, ଯଦ୍ୱାରା ଏମାନେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଇକି ନିଜସ୍ୱ ଅର୍ଥ ଖର୍ଚ୍ଚ କରି ଷ୍ଟଲକୁ ପୁନର୍ନିର୍ମାଣ କରିବା ପାଇଁ କାର୍ଯ୍ୟରେ ଲାଗିଥିଲେ। କାର୍ଯ୍ୟ ଲାଗିବା ସମୟରେ ଏଟାକୁ ଛାତ ଭୁଶୁଡି ପଡିବା ଯାହା ସୂଚନା ମିଳୁଛି।
ଆଚ୍ଛା, ଏ ୪-୫ ଜଣଙ୍କୁ ଉଦ୍ଧାର କେମିତି କରାଯିବ? କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ? କେତୋଟି ଟିମ୍ ଲାଗିଛନ୍ତି?
ବର୍ତ୍ତମାନ ଓଡ୍ରାଫ ଟିମ୍ ମୁତୟନ ଅଛନ୍ତି, ତା ସହିତ ପୁଲିସ ଟିମ୍ ଅଛନ୍ତି, ଓଡିଶା ପୋଲିସ ଅଛନ୍ତି। କୋରାପୁଟ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖର ପାଖାପାଖି 50 ମିଟର ଦୂରର ଘଟଣା ଘଟିଛି। ଯେହେତୁ ପୁଲିସ ବିଭାଗ ମୁତୟନ ଅଛନ୍ତି ଏବଂ ସ୍ଥାନୀୟ ଜନତା, ସର୍ବସାଧାରଣ, ସମାଜସେବୀ ସମସ୍ତ ଉପସ୍ଥିତ। ବର୍ତ୍ତମାନ କେମିତି ତାକୁ ବାହାର କରାଯିବ, ଅକ୍ସିଜେନ ବ୍ୟବସ୍ଥା କରାଯାଉଛି। ଛାତ ଭିତରେ ଯେହେତୁ ସେମାନେ
ଏ ୪-୫ ଜଣ ସେଠି ଯେଉଁମାନେ କାମ କରୁଥିଲେ ସେମାନେ, ନା କୌଣସି ଅଧିକାରୀ, ନା କ'ଣ? ମାନେ ଏମାନେ କିଏ ୪-୫ ଜଣ ଯୋଉ ଫସି ରହିଛନ୍ତି?
ବେକରୀ ବ୍ୟବସାୟୀ ଯୋଉମାନେ ଥିଲେ ସେମାନଙ୍କର କର୍ମଚାରୀ ଭିତରେ ଥିଲେ। ତାହା ସହିତ ଗୋଟେ ଗ୍ରାହକ, ଉକ୍ତଭୋଗୀ ଗ୍ରାହକ ଯେତେବେଳେ ସେଇ ସମୟ କିଛି କିଣିବା ପାଇଁ ଯାଇଥିଲେ, ତାର ଆମେ ପ୍ରତିକ୍ରିୟା ବି ନେଇଛୁ। ପ୍ରତିକ୍ରିୟା ବି ଯେହେତୁ ଆମେ ସିଧାସଳଖ ଆମେ ନେଇଛୁ। ଅନ୍ୟ ପକ୍ଷରେ ଗ୍ରାହକଙ୍କ କହିବା ଅନୁଯାୟୀ ଯେହେତୁ ଭିତରେ କାର୍ଯ୍ୟ ଚାଲିଥିଲା, ସେଇ ସମୟରେ ବେକରୀରେ ବ୍ୟବସାୟୀ ଯୋଉ ମାଲିକ ଥିଲେ ତାଙ୍କ ସାଙ୍ଗରେ ଆଉ କିଛି କାମ କରିବା କର୍ମଚାରୀ ସାଥିରେ ଥିଲେ। କାମ କରିବା ସମୟରେ ଘଟଣା ସାମ୍ନାକୁ ଆସିଛି।
ଆଚ୍ଛା, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଏମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ। ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ ଏତେ ସହଜ ନୁହଁ ସେମାନଙ୍କୁ ଉଦ୍ଧାର କରିବା। ତଥାପି କେମିତି କ'ଣ ଚାଲିଛି କାମ, କେମିତି ଚାଲିଛି? ଲୋକ ଗହଳି ହେଉଛନ୍ତି, ଲୋକଙ୍କୁ ସେ ଜାଗାରୁ ହଟାଯିବା ଦରକାର।
ନିହାତି ଭାବରେ ଯେହେତୁ ହଜାର ହଜାର ସଂଖ୍ୟାର ଜନସମାଗମର ଭିତରେ ବର୍ତ୍ତମାନ ସେ ଭିତରେ ଶହ ଶହ ସଂଖ୍ୟାରେ ସର୍ବସାଧାରଣ ସମସ୍ତଙ୍କର ହାତ ସହଯୋଗ ରହିଛି। ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏ ଚେଷ୍ଟା ଭିତରେ କେମିତି ଉଦ୍ଧାର କରାଯିବ, ବର୍ତ୍ତମାନ ସସ୍ପେକ୍ଟ ଅଛି 4 ଜଣ, ବର୍ତ୍ତମାନ କୋଉ ଅବସ୍ଥାରେ ଅଛନ୍ତି ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡେନି, ସାମ୍ନାକୁ ଆସି ଜଣାପଡିବ। ଯେହେତୁ ଆମ୍ବୁଲାନ୍ସ, ଫାୟାର ଷ୍ଟେସନ, ତା ସହିତ ଓଡ୍ରାଫ ଟିମ୍ ସମସ୍ତ ଉପସ୍ଥିତ ଚେଷ୍ଟା ଚାଲିଛି। ଦୀର୍ଘ ଦୀର୍ଘ ସମୟ ଭିତରେ ଯେହେତୁ ପ୍ରଚେଷ୍ଟା ଜାରି ରହିଛି, ଯଦି କହିବା କେମିତି ସୁରକ୍ଷିତ ଭାବେ ତାକୁ ବାହାର କରାଯିବ ତା ପାଇଁ ସମସ୍ତଙ୍କର ଲଗାତାର ଭାବେ ସର୍ବସାଧାରଣ ସହିତ ସମସ୍ତ ସାମିଲ ଅଛନ୍ତି।
ଆଚ୍ଛା, ଘଟଣାସ୍ଥଳରେ କିଏ କିଏ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି, ଘଟଣାକୁ ଦେଖୁଛନ୍ତି, ତଦାରଖ କରୁଛନ୍ତି?
ଯେହେତୁ ଘଟଣାସ୍ଥଳରେ ପୁଲିସ କୋରାପୁଟ ସ୍ୱତନ୍ତ୍ର କୋରାପୁଟ ଏସପିଙ୍କ ଉପସ୍ଥିତରେ ସ୍ୱତନ୍ତ୍ର ଭାବେ ଅଧିକ ମାତ୍ରାରେ ପୁଲିସ ମୁତୟନ ଅଛନ୍ତି। ତାହା ସହିତ ଯଦି କହିବା ସର୍ବସାଧାରଣ ବି ସାମିଲ ଅଛନ୍ତି, ପୁଲିସର ସହଯୋଗ ହାତ ବଢେଇଛନ୍ତି ଏବଂ ସମାଜସେବୀଠୁ ଆରମ୍ଭ କରି ଏଠି କୋରାପୁଟ ସ୍ୱତନ୍ତ୍ର ବିଧାୟକ।
ଉପସ୍ଥିତ ଅଛନ୍ତି ଏବଂ ପାଞ୍ଚଟି ଜେସିବି ଗାଡିକୁ ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ସାମିଲ କରାଯାଇଛି। ଅନ୍ୟ ପକ୍ଷରେ ଯଦି କହିବେ,
ଆଚ୍ଛା ଗୋପାଳ, ଗୋଟେ କଥା କ୍ଲିୟର କରନ୍ତୁ ତ, ଇଏ ଘର କାମ ଯେତେବେଳେ ଚାଲୁଥିଲା 3-4 ଦିନ ଯେମିତି ଆପଣ କହିଲେ, ସେ ସମୟରେ ଭୁଶୁଡ଼ିଲା ନା ସେଠି ଲୋକ ବେକରୀ ବ୍ୟବସାୟ କରୁଥିଲେ ଅଚାନକ ଛାତ ଭୁଶୁଡ଼ିଲା, ନା ଆଉ ଗୋଟେ କୋଉ ପାର୍ଶ୍ୱରେ କାମ କରାଯାଉଥିଲା ତାର ଯୋଉ ଭାଇବ୍ରେସନ ଫଳରେ ଇଏ ଛାତ ଭୁଶୁଡ଼ିଲା? କ'ଣ କାରଣ କ'ଣ ହେଇଥାଇପାରେ? ଏକ୍ଜାକ୍ଟଲି କ'ଣ ସିନାରିଓ ଥିଲା?
ଯେହେତୁ ବର୍ଷା ଅଧିକ ମାତ୍ରାରେ କୋରାପୁଟରେ ଯେହେତୁ ଚଳିତ ବର୍ଷ ଦେଖାଯାଇଛି, ଅଧିକ ମାତ୍ରା ବର୍ଷା ଯୋଗୁଁ ତାଙ୍କର ବ୍ୟବସାୟରେ ବାଧା ଦେଇଥିଲା। ତାକୁ କେମିତି ନିର୍ମାଣ କରାଯିବ, ଘରର ଭିତର ଅଂଶର କାର୍ଯ୍ୟ ଯେହେତୁ ବେକରୀର ମାଲିକ ଯିଏ ଅଛନ୍ତି, ସେ ବେକରୀର ମାଲିକ କାର୍ଯ୍ୟ କରୁଥିଲେ, କେମିତି ଘରକୁ ପୁନରୁଦ୍ଧାର କରାଯିବ ସେଇ ଚେଷ୍ଟା ଚାଲିଥିଲା। ଆଜି ବି ବୋଧେ କିଛି କାର୍ଯ୍ୟ ବି ଚାଲିଥିଲା। ସେଇ ସମୟରେ ଘଟଣା ଘଟିବା ଗୋଟେ ଗ୍ରାହକଙ୍କ ମୁହଁରେ ଆମେ ପ୍ରତିକ୍ରିୟା ସାମ୍ନା ଆଣିଛୁ। ନୀଳିମା,
ଗୋପାଳ, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, ପ୍ରତିକ୍ରିୟା ନିଅନ୍ତୁ, କ'ଣ କହୁଛନ୍ତି ଲୋକେ? ଏବେ ତ ପ୍ରାଥମିକ ହେଉଛି କି ସେମାନଙ୍କୁ ଉଦ୍ଧାର କେମିତି କରାଯିବ, ସେଥିପାଇଁ ବାରମ୍ବାର ମୁଁ ପଚାରୁଛି, ଏ ଛାତ ଯେତେବେଳେ ଭୁଶୁଡ଼ିଲା କ'ଣ ସେତେବେଳର ସିନ୍ କ'ଣ ଥିଲା, ସିନାରିଓ କ'ଣ ଥିଲା, ଅଚାନକ କେମିତି କ'ଣ ହେଲା?
ଯେହେତୁ ଇଏ 25 ବର୍ଷର ପୁରୁଣା ଷ୍ଟଲ, ଯୋଉ ମାଧ୍ୟମରେ ପୌରାଞ୍ଚଳରେ ବିଭିନ୍ନ ଷ୍ଟଲ ଗୁଡାକ ଅଛି, ଯୋଉ ପୁରୁଣା ଷ୍ଟଲ ଗୁଡାକ ଅଛି, ତାର ମରାମତିର ଆବଶ୍ୟକ ଥିଲା।
ମୁଁ ବୁଝିଲି ଗୋପାଳ, ସେଇଟା ପୁରୁଣା ଷ୍ଟଲ୍ ଥିଲା ବୁଝିଲି, ମୁଁ ଇନସିଡେଣ୍ଟ ଜାଣିବା ପାଇଁ ଚାହୁଁଛି କେମିତି ଭୁଶୁଡ଼ିଲା ଅଚାନକ।
କୋଉଠି ନା କୋଉଠି ମରାମତି ହେଇ
ଦେଖନ୍ତୁ, ମାନେ କ'ଣ ହଠାତ୍ କିନା ଥିଲା ଛାତଟା ଗଳି ପଡ଼ିଲା କି ନା କ'ଣ ତ ଗୋଟେ ହେଇଥିବ ନା, ସିନ୍ ତ ଗୋଟେ କ'ଣ ହେଇଥିବ ନା ଯୋଉଥିପାଇଁ ଛାତଟା ଭୁଶୁଡ଼ିଲା।
ଯେହେତୁ ଇଏ ପୁରୁଣା ଷ୍ଟଲର କାର୍ଯ୍ୟ ସେମାନେ କରୁଥିଲେ, ଯେହେତୁ ବର୍ଷା ପାଣି ଯେହେତୁ ଭିତରକୁ ସୁଅ ଛୁଟୁଥିଲା, କୋଉଠି ନା କୋଉଠି ବିପଦ ଅବସ୍ଥାକୁ ସେମାନେ ଅନୁଭବ କରିଥିଲେ। ତା ପୂର୍ବରୁ ବିଭାଗର କର୍ମଚାରୀଙ୍କୁ ସେମାନେ ସୂଚନା ଦେଇଥିଲେ ମରାମତି କରିବା ପାଇଁ, କିନ୍ତୁ ସେମାନଙ୍କର ମରାମତିର ଦୃଷ୍ଟି ପଡିନଥିଲା, ଯଦ୍ୱାରା ବେକରୀ ଦୋକାନ ଯିଏ ନେଇଛନ୍ତି ମାଲିକ, ସେ ନିଜେ ତାକୁ ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟ କରୁଥିଲେ। କାର୍ଯ୍ୟ କରିବା ସମୟରେ ଭୁଶୁଡି ଯିବାର ଚିତ୍ର ଯାହା ସୂଚନା ମିଳୁଛି, ସମ୍ପୂର୍ଣ୍ଣ ସୂଚନା ସାମ୍ନାକୁ ଆସିନାହିଁ। ପ୍ରକୃତ ଘଟଣାକୁ ନେଇକିନା ତଦନ୍ତ ବି ଚାଲିଛି। ଯେହେତୁ ଗ୍ରାହକ ଜଣଙ୍କ ମୁହଁରୁ ଯାହା ପ୍ରତିକ୍ରିୟା ଆମେ ନେଇଥିଲୁ, ଯାହା ସୂଚନା ରହୁଛି, ଅନ୍ୟ ପକ୍ଷରେ ଯେଉଁ ସେ ଭିତରେ ଉଦ୍ଧାର ଯୋଉମାନେ ହେବେ, ତ ସେମାନଙ୍କ ମୁହଁରୁ ସତ୍ୟତା ଚିତ୍ର ସାମ୍ନାକୁ ଆସିବ ଆମେ କହିପାରିବା। କିଛି ସମୟ ପରେ ନିହାତି ଆପଣଙ୍କୁ ଅପଡେଟ୍ ଆମେ ଖବର ପହଞ୍ଚ ସୂଚନା ଦେବା ପାଇଁ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଘଟଣାସ୍ଥଳରେ।
ଆସନ୍ତୁ ଶୁଣିନେବା ଘଟଣାସ୍ଥଳରୁ କିଛି ପ୍ରତିକ୍ରିୟା।
ମୁଁ ଆକ୍ଚୁଆଲି ଜୁସ୍ ଦୋକାନ ଆସିଥିଲି ସାର୍, ଜୁସ୍ କିଣିବାକୁ ଯାଇଥିଲି। ଜୁସ୍ ଦୋକାନ ବନ୍ଦ ହେଇଯିବା ହେତୁ, ଜୁସ୍ ଦୋକାନ ବନ୍ଦ ହେଇଯାଇଥିବ, ମୁଁ 2 ମିନିଟ୍ ଜଷ୍ଟ ଗୋଟିଏ ମିନିଟ୍ ଏମିତି ବାହାରିଲା ବେଳକୁ ହଠାତ୍ 4-5 ଜଣ ଅଛନ୍ତି ସେ ଭିତରେ, ହଠାତ୍ ବିଲ୍ଡିଂଟା ପଡ଼ିଗଲା।
କେତେ ଜଣ ଭିତରେ
ଭିତରେ ଆରାଆରି 4-5 ଜଣ ଥିବେ ଆଜ୍ଞା।
କଣ ପରିସ୍ଥିତି? 25 ବର୍ଷର।
ସାର୍ ଦେଖନ୍ତୁ, ସେ ବିଲ୍ଡିଂ ଯାହା ପରିସ୍ଥିତି, ଅଯୋଗ୍ୟ ସେ।
ଗତକାଲି ବି ସୂଚନା ଦିଆହେଇଥିଲା ତାଙ୍କର, କିନ୍ତୁ ସେମାନେ ଆସିନ ଦେଖିନଥିଲେ।
ଆଜ୍ଞା, ମୁଁ ଦେଖୁଥିଲି ଯେ 4-5 ଦିନ ହେଲା ତାଙ୍କର ଭିତରେ ରିପେୟାର କାମ, ଦଶହରା ପାଇଁ ମଧ୍ୟ ରିପେୟାର କାମ ଚାଲିଥିଲା। ଲେବର କାମ, ଲେବର ବି କିଛି ଅଛନ୍ତି ୱିଥ୍ ଇଏ ତାଙ୍କର ଇଏ କିଛି।
ଯେତେବେଳେ ଛାତଟା ଭୁଶୁଡି ଥିଲେ କେମିତି ଘଟିଲା ଘଟଣାଟି କହିଲେ?
ହଁ, ମୁଁ ଉପସ୍ଥିତ ଥିଲି। ହଠାତ୍ ତ ପଡ଼ିଗଲା ଛାତଟା।
ହଠାତ୍ ଛାତଟି ଭୁଶୁଡ଼ି ପଡ଼ିଲା। ଆଜି ଏଭଳି ଏକ ଘଟଣା ଘଟିଛି କୋରାପୁଟରେ। ଛାତ ତଳେ 4ରୁ 5 ଜଣ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଏବଂ ଓଡିଶା ପୋଲିସ ଟିମ୍ ନିୟୋଜିତ ହୋଇଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବେ ପ୍ରାଥମିକତା ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। କେମିତି ଉଦ୍ଧାର କରାଯିବ ତାହା ହିଁ ହେଉଛି ମୁଖ୍ୟ ପ୍ରାଥମିକତା। ତେଣୁ ଯେଉଁ 4ରୁ 5 ଜଣ ଫସି ରହିଛନ୍ତି, ଯାହା କୁହାଯାଉଛି କି ମାଲିକଙ୍କ ସଙ୍ଗେ ଯେଉଁମାନେ କାମ କରୁଥିଲେ ସେମାନେ ଫସି ରହିଛନ୍ତି ବୋଲି କହିକି, ତ କେମିତି ଫସିଲେ ତା ତ ସେମାନେ ବାହାରିଲା ପରେ ତା ତ ଜଣାପଡ଼ିବ, କିନ୍ତୁ ଇଏ ଛାତଟି ଭୁଶୁଡ଼ି ପଡ଼ିଛି, ତେଣୁ କେମିତି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ସେଥିପାଇଁ କାର୍ଯ୍ୟ ଚାଲିଛି। ବହୁ ବର୍ଷ ପୁରୁଣା ହିଁ ରହିଥିଲା ଏ ବିଲ୍ଡିଂ। ବାରମ୍ବାର ଅଭିଯୋଗ ମଧ୍ୟ କରାଯାଉଥିଲା କି ଆକୁ ତାର ପୁନରୁଦ୍ଧାର କରାଯାଉ ବୋଲି। ଯେତେବେଳେ କେହି ନ ଶୁଣିଲେ ବାଧ୍ୟ ହୋଇ ନିଜେ ଯିଏ ରହିଥିଲେ, ଦୋକାନୀ ଯିଏ ରହିଥିଲେ, ତାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ କାମ ଚାଲୁଥିବା ସମୟରେ ଆଜି ହଠାତ୍ ଏଇ ଛାତଟି ଭୁଶୁଡ଼ି ପଡ଼ିଛି, ଯାହାଫଳରେ 4ରୁ 5 ଜଣ ତା ଭିତରେ ଫସି ରହିଛନ୍ତି। ସେମାନଙ୍କୁ କେମିତି ଉଦ୍ଧାର କରାଯିବ ସେଥିପାଇଁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ମଧ୍ୟ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି, ତାକୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଆମ୍ବୁଲାନ୍ସ ମଧ୍ୟ ରେଡି ହୋଇ ରହିଛି। କିନ୍ତୁ ବଡ଼ କଥା ହେଉଛି ସେମାନେ କେଉଁ ଜାଗାରେ ଏକ୍ଜାକ୍ଟଲି ଫସି ରହିଛନ୍ତି, ତାଙ୍କ ଲୋକେସନକୁ ଡିଟେକ୍ଟ କେମିତି କରାଯିବ, ସେଇ ଜାଗାରୁ ସେମାନଙ୍କୁ କେମିତି ବାହାର କରାଯିବ, କାରଣ ଯଦି କିଛି ବି ଗୋଟିଏ ଜିନିଷ ବି ସେଥିରୁ ବାହାର କରାଯାଉଛି ତାହେଲେ ସେମାନଙ୍କ ଉପରେ ଆହୁରି ଛାତ ମାଡ଼ି ବସିବାର ସମ୍ଭାବନା ରହିଛି। ଏବଂ ଯେଉଁଭଳି ଅବସ୍ଥାରେ ଛାତଟି ଭୁଶୁଡ଼ି ପଡ଼ିଛି ତା ଦେଖିଲେ ସ୍ପଷ୍ଟ ରହୁଛି କି ଅନେକ ଭିତରେ ନିହାତି ଭାବରେ ଫସି ରହିଛନ୍ତି କର୍ମଚାରୀମାନେ ବା ଯେଉଁ ୪ରୁ ୫ ଜଣ ରହିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କଥା ବି ଶୁଣୁଛେ କି ଅଲ୍ ଅଫ୍ ସଡନ୍ ସାଙ୍ଗେ ସାଙ୍ଗେ କିଛି ବୁଝିବା ପୂର୍ବରୁ ଛାତଟି ଭୁଶୁଡ଼ି ପଡ଼ିଲା। କିନ୍ତୁ କଥା ହେଉଛି ଛାତଟି ଭୁଶୁଡ଼ିଲା କେମିତି? ଆଗରୁ ଯଦି କାର୍ଯ୍ୟ ଚାଲୁଥିଲା, ଯଦି କାମ ଚାଲୁଥିଲା ସେ ବିଲ୍ଡିଂରେ, ତାହେଲେ ସେମିତି ଅସୁରକ୍ଷିତ ଅବସ୍ଥା ସେଠି କେମିତି ଦୋକାନ ଚାଲୁଥିଲା? ଏବଂ ଯଦି ନା ଦୋକାନ ଚାଲୁଥିଲା ତା ମାନେ ହଠାତ୍ କିନା ଛାତ ଭୁଶୁଡ଼ି ପଡ଼ିଲା, ତା ହିଁ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ପ୍ରଥମ ହେଉଛି କି ଯେଉଁ ୪-୫ ଜଣ ଫସି ରହିଛନ୍ତି ସେମାନଙ୍କୁ ସେଠୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ତା ହିଁ ହେଉଛି ପ୍ରାଥମିକତା। ତେଣୁ ତାଙ୍କୁ କେମିତି ଉଦ୍ଧାର କରାଯିବ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଛାତ ତଳେ ଫସିଛି ଜୀବନ, ୪ରୁ ୫ ଜଣ ଜୀବନ ଫସି ରହିଛି ଛାତ ତଳେ। ପରିତ୍ୟକ୍ତ ଘର, ଢେର ଦିନରୁ ଅଭିଯୋଗ ମଧ୍ୟ ଉଠିଥିଲା କି ଘରର ପୁନରୁଦ୍ଧାର କରାଯାଉ ବୋଲି। ଅନେକ ଦୋକାନ ମଧ୍ୟ ତା ଭିତରେ ଭରି ରହିଥିଲା, କିନ୍ତୁ କୌଣସି ପ୍ରକାର କର୍ତ୍ତୃପକ୍ଷ କିଏ ଶୁଣୁନଥିଲେ, ଯାହାଫଳରେ ଆଜି ଏଭଳି ଏକ ଅଘଟଣ ଘଟିଯାଇଛି ଏବଂ ବାଜି ଲାଗିଛି ୪ରୁ ୫ ଜଣଙ୍କ ଜୀବନ। ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ସେଥିପାଇଁ ଜୋରସୋରରେ କାର୍ଯ୍ୟ ଚଳାଇଛନ୍ତି ଉଦ୍ଧାରକାରୀ ଟିମ୍। ଗୋପାଳ, ଏବେ କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ ଏବଂ ଏମାନେ ପ୍ରାୟ କେତେ ତଳେ ଫସି ରହିଛନ୍ତି, ଏମାନଙ୍କୁ କେମିତି ଡିଟେକ୍ଟ କେମିତି କରାଯିବ, ଏମାନେ କୋଉ ଜାଗାରେ ଫସି ରହିଛନ୍ତି, ସେଥିପାଇଁ କିଛି ପ୍ରକ୍ରିୟା କି ପ୍ରୋସେସ ଆରମ୍ଭ ହେଲାଣି କି ତାଙ୍କୁ ଠାବ କରିବା ପାଇଁ?
ହଁ ନୀଳିମା, ନିହାତି ଠାବ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହେଇସାରିଛି। ପାଖାପାଖି 5ଟି ଜେସିବି ବର୍ତ୍ତମାନ ପହଞ୍ଚି ଗଲାଣି, ଆମ୍ବୁଲାନ୍ସ 3ରୁ 4ଟା ଆମ୍ବୁଲାନ୍ସ ଉପସ୍ଥିତ ଅଛି। ତାହା ସହିତ ପୁଲିସ ବିଭାଗ ଅଧିକ ମାତ୍ରାରେ ପୁଲିସ ବିଭାଗ ଯେହେତୁ ମୁତୟନ ଅଛନ୍ତି। ଇଏ ହେଉଛି ରାଜରାସ୍ତା, ଗୋଟେ ପକ୍ଷରେ କୋରାପୁଟ ଆରକ୍ଷୀ ଅଧିକ କାର୍ଯ୍ୟାଳୟର 50 ମିଟର ସମ୍ମୁଖରେ ହିଁ ରାସ୍ତାର ଆର ପାଖରେ ହିଁ ଘଟଣା ଘଟିଛି। ଯୋଉ ଘଟଣା ନେଇକି ବର୍ତ୍ତମାନ ଶହ ଶହ ପୁଲିସ ମୁତୟନ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଅଛନ୍ତି। ସାଧାରଣ ଜନତା ପୁଲିସର ହାତ ବଢେଇଛନ୍ତି ଏବଂ ସହଯୋଗ କରୁଛନ୍ତି କେମିତି ତାକୁ ବାହାର କରାଯିବ। ଏ କ୍ଷେତ୍ରରେ ଯଦି ବିଭିନ୍ନ ଯେହେତୁ ସିଧାସଳଖ ଆମେ ସିଧାସଳଖ ବି ଆମେ କିଛି ସମୟ ଭିତରେ ଆପଣଙ୍କୁ ଚିତ୍ର ବି ଦେଖେଇବୁ, ଯୋଉ ଚିତ୍ର ବି ପୂର୍ବରୁ ପ୍ରଥମ ଭିଜୁଆଲ ବି ଆମେ ସାମ୍ନାକୁ ଆଣିଛୁ। ନୀଳିମା, ଅନ୍ୟ ପକ୍ଷରେ ଆମେ କହିବା ଯେହେତୁ ଜେସିବି ବର୍ତ୍ତମାନ ଜୋରସୋରରେ କାମ ଚଲେଇଛି, ଏ କ୍ଷେତ୍ରରେ କେମିତି କାର୍ଯ୍ୟ ଭିତରେ ଉଦ୍ଧାର ହେଇପାରିବ ଏବଂ ଯୋଉ 4 ଜଣ ରହିଯାଇଛନ୍ତି ଭିତରେ, ସେ 4ରୁ 5 ଜଣ ଭିତରେ ଗୋଟେ ବୃଦ୍ଧା ଅବସ୍ଥାରେ ଥିବା ଜଣେ ବରିଷ୍ଠ ଲୋକ ବି ସେ ଭିତରେ ସାମିଲ ଥିବା ଯାହା ସୂଚନା ମିଳୁଛି। କିନ୍ତୁ ସମ୍ପୂର୍ଣ୍ଣ ସୂଚନା କଣ ରହୁଛି, ଯେହେତୁ ଆମେ ତ ନିହାତି କିଛି ସୂଚନା ନବୁ, ସେ ସୂଚନା ପୂର୍ବରୁ ମୁଁ କହି ରଖିବି ଯେହେତୁ କୋରାପୁଟ ସବକଲେକ୍ଟର ଉପସ୍ଥିତ ବର୍ତ୍ତମାନ ଅଛନ୍ତି, ସବକଲେକ୍ଟର ଆସି ପହଞ୍ଚିଗଲେ, ତାହା ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗର ଅଧିକାରୀ ଯେହେତୁ ଆଜି ଚାଲିଥିଲା ପିଏସସି ବୈଠକ ଚାଲିଥିଲା, ବୈଠକରେ ବିଧାୟକ ଅଧିକାରୀ ଏବଂ ସମସ୍ତେ ଉପସ୍ଥିତ ଥିଲେ। ସୂଚନା ଆସିବା ମାତ୍ରେ ସମସ୍ତେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ପ୍ରଶାସନର ପ୍ରୟାସ ଭିତରେ ଏଇ ଯୋଉ ଚିତ୍ର ବି ସାମ୍ନାକୁ ଆସୁଛି ଯେମିତି ଉଦ୍ଧାର କରାଯିବ।
ଏମାନେ କୋଉଠି ଫସି ରହିଛନ୍ତି ଏକ୍ଜାକ୍ଟଲି କିଛି ସେଥିପାଇଁ ପଚାରିଲେ କି କୋଉଠି ଫସି ରହିଛନ୍ତି, ଏମାନଙ୍କୁ ଡିଟେକ୍ଟ କରାଗଲାଣି କି? ଡିଟେକ୍ଟ କଲେ ହୁଏତ ଉଦ୍ଧାର କରିବାଟା ବେଶୀ ସହଜ ହେଇଯିବ। ମାନେ କେମିତି ଉଦ୍ଧାର ଚାଲିଛି, ମାନେ ଛାତକୁ ହଟାଇବା ପାଇଁ ବା ମାନେ ଯେଉଁ ମାଟି ଅତଡ଼ା ଧସି ଯାଇଛି ତାକୁ କେମିତି ମାନେ ହଟେଇ ବାହାର କରିବେ ନା କ'ଣ, କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ?
ଯେହେତୁ କୋରାପୁଟ ଓଡ୍ରାଫ ଟିମ୍ ଏବଂ କୋରାପୁଟ ଓଡିଶା ପୋଲିସ ଏବଂ ସ୍ଥାନୀୟ ଜନତାଙ୍କର ଉପସ୍ଥିତରେ ଜେସିବି ମାଧ୍ୟମରେ ଏବଂ ଓଡ୍ରାଫ ଟିମ୍ର ବିଭିନ୍ନ ଯନ୍ତ୍ରପାତି ନେଇକି ସାଙ୍ଗରେ ଆସିଛନ୍ତି ଏବଂ ସେଥିରେ କାର୍ଯ୍ୟରେ ବର୍ତ୍ତମାନ ସମସ୍ତେ ସାମିଲ ଅଛନ୍ତି। କେମିତି ଉଦ୍ଧାର କରାଯିବ ତା ପାଇଁ ଜେସିବି ମାଧ୍ୟମରେ ଏବଂ ଓଡ୍ରାଫ ଟିମ୍ର ମୁଁ ଗୋଟିଏ ପଟେ ସୂଚନା ବି ଦେବି, ଯେହେତୁ ଓଡ୍ରାଫ ଟିମ୍ର ପ୍ରଥମ ସେମାନେ ଉପସ୍ଥିତ ରହିଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ ସେମାନେ ସାଥିରେ ନେଇକି ଆସିଲେ ଏବଂ ସାଥିରେ ନେଇ ଆସିବା ପରେ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଭାବେ କେମିତି ଛାତରୁ ମାଟି କଢାଯିବ, ଇଟା ବାହାର କରାଯିବ ଏବଂ ଭୁଶୁଡି ଥିବା ବିଭିନ୍ନ ଲୁହା ପୁରାତନ ଲୁହା ଯେହେତୁ ଭିତରେ ଫସିକି ରହିଛି, ଲୁହା ଗୁଡାକ ପଡିକି ରହିଛି, ରଡ ଗୁଡାକ ପଡିକି ରହିଛି, ତାକୁ କେମିତି ବାହାର କରାଯିବ ଏବଂ ବାଟ କଢାଯିବ। ଦ୍ୱାର ବାଟ ମୁଖ୍ୟ ଦ୍ୱାର ଯେହେତୁ ଥିଲା, ମୁଖ୍ୟ ଦ୍ୱାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଛାତ ପଡିବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭୁଶୁଡି ପଡିବା ପରେ ବର୍ତ୍ତମାନ ପୁରା ବ୍ଲକ ଅଛି।
ବ୍ଲକ୍ ହେବା ଦ୍ୱାରା କୌଣସି ପ୍ରକାର ଦେଖାଯାଉନି ଯେ ଭିତରେ କୋଉ ପରିସ୍ଥିତିରେ ସେମାନେ ଅଛନ୍ତି ଏବଂ ସେମାନେ ଉଦ୍ଧାର କରିବା ପାଇଁ ସାଧାରଣ ଜନତାଠୁ ଆରମ୍ଭ କରି।
ତ ସେମାନଙ୍କୁ ଠାବ କରିବା ପାଇଁ କିଛି ପଦକ୍ଷେପ ନିଆଯାଉଛି କି? ମାନେ ହୁଏତ କିଛି କ୍ୟାମେରା ହଉ, କ୍ୟାମେରା ଚିପ୍ ହଉ, ସେମାନଙ୍କ ପାଖକୁ ପହଞ୍ଚେଇବା। କାରଣ ଦେଖନ୍ତୁ, ଏତେ ଛାତ ତଳେ ଯେଉଁଠି ଚାପି ରହିଛନ୍ତି, ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ବାଧା ଉପୁଜିପାରେ। ତେଣୁ ତାଙ୍କ ପାଖରେ ଅକ୍ସିଜେନ୍ ସପ୍ଲାଇ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ସେଥିପାଇଁ ତାକୁ ଠାବ କରିବା ହେଉଛି ପ୍ରଥମ କଥା। ଠାବ କଲେ ହିଁ ତାପରେ ଯାଇ ଯାହା କରାଯାଇପାରିବ।
ହଁ, ନିହାତି ଯେଉଁଭଳି ଭାବେ ଉଦ୍ଧାର କରାଯିବ ତା ପାଇଁ ଅକ୍ସିଜେନର ବ୍ୟବସ୍ଥା କେମିତି କରାଯିବ, ତା ପାଇଁ ଅକ୍ସିଜେନ ବ୍ୟବସ୍ଥା ପାଇଁ ଓଡ୍ରାଫ୍ ଟିମ୍ ପକ୍ଷରୁ ଯନ୍ତ୍ରପାତି ନେଇକି ଆସନ୍ତି। ଅକ୍ସିଜେନର ବ୍ୟବସ୍ଥା ପାଇଁ ବର୍ତ୍ତମାନ ତାଙ୍କର ବାଟ କଢ଼ାଯାଉଛି। ଅକ୍ସିଜେନ କେମିତି ସେମାନେ ପ୍ରଥମ ପହଞ୍ଚି ପାରିବ, ସେମାନେ ଅଣନିଶ୍ୱାସୀ ହେଇଯାଇଛନ୍ତି ବୋଧେ, ସେଇଟା ସସ୍ପେକ୍ଟ ଅଛି। ବର୍ତ୍ତମାନ ସେ ଭିତରେ ଯୋଉ ଅବସ୍ଥାରେ ଅଛନ୍ତି ତାକୁ ବର୍ତ୍ତମାନ ସାମ୍ନାକୁ ଚିତ୍ର ଆସୁନାହିଁ। ଏହାକୁ ନେଇ ବଡ ସସ୍ପେନ୍ସ, ସମସ୍ତ ମନରେ ଡର ସୃଷ୍ଟି ହେଇଛି। ଯେହେତୁ ପାରିବାରିକ ଲୋକ, ସ୍ଥାନୀୟ ଲୋକ, ବନ୍ଧୁବାନ୍ଧବ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସମସ୍ତ ମନରେ ଛନକା ପଶି ଯାଇଛି, ଏ ଡର ସୃଷ୍ଟି କରୁଛି। ଯୋଉଭଳି ଭାବେ ଚିତ୍ର କୋରାପୁଟରେ ଏଭଳି ଚିତ୍ର କେବେ ଆସିନଥିଲା। ଏଭଳି ସମସ୍ୟାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ଡର ସୃଷ୍ଟି ହେଇଛି। ପୂର୍ବରୁ ଆମେ କହିପାରିବା କୋରାପୁଟ ବସଷ୍ଟାଣ୍ଡର ଛାତ ପିଲର ଭାଙ୍ଗିବା ପରେ, ଯେହେତୁ ପିଲର କାର୍ଯ୍ୟ କରିବା ସମୟରେ ଜଣଙ୍କର ସେମିତି ଗୋଡ ଭାଙ୍ଗି ଯାଇଥିଲା, ବିପଦ ସଂକୁଳ ଅବସ୍ଥାରେ ଯେହେତୁ ପୁରାତନ ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡକୁ ଲାଗି ରହିଥିବା ଯୋଉ ଷ୍ଟଲ ଅଛି, ଷ୍ଟଲର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଲା। ଇଏ ଯୋଉ ଯେତିକି ପୁରୁଣା ଷ୍ଟଲ ଗୁଡା ରହିଛି ନୀଳିମା, ଏ ଯୋଉ ପୁରୁଣା ଷ୍ଟଲ ଗୁଡାକୁ ମରାମତି କରିବା ପାଇଁ ବାରମ୍ବାର ବୈଠକରେ ଆଲୋଚନା କରାଯାଇଥିଲା, ପୁନରୁଦ୍ଧାର କରିବା ପାଇଁ କୁହାଯାଇଥିଲା, କିନ୍ତୁ ଏଇଟାକୁ ଦୃଷ୍ଟି କାହିଁକି ଦଉନାହାନ୍ତି?
ବାରମ୍ବାର ବୈଠକରେ ଆଲୋଚନା କରାଯାଇଥିଲା, ପୁନରୁଦ୍ଧାର କରିବା ପାଇଁ କୁହାଯାଇଥିଲା, କିନ୍ତୁ ଏଇଟାକୁ ଦୃଷ୍ଟି କାହିଁକି ଦେଉନାହାନ୍ତି?
ପୂର୍ବରୁ ଯୋଉ ଅଧିକାରୀ
ପୂର୍ବରୁ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ପୂର୍ବରୁ ଆଲୋଚନା କରାଯାଇଥିଲା, ସାଧାରଣ ଜନତା କୋରାପୁଟ ନଗର ମଞ୍ଚ ବିଭାଗ ମଞ୍ଚ ପକ୍ଷରୁ କୁହାଯାଇଥିଲା ଏବଂ ଏ କ୍ଷେତ୍ରରେ ସେମାନେ କେମିତି ସମ୍ପୂର୍ଣ୍ଣ ଭାବେ ଗୁରୁ ଦାୟିତ୍ୱ ନେବେ, ପୁନରୁଦ୍ଧାର କରିଥାନ୍ତେ, ତାମାନେ ଆଜି ଏହି ସମସ୍ୟାର ସାମ୍ନା କରିବାକୁ ସାଧାରଣ ଜନତାର ପଡ଼ିନଥାନ୍ତା ବା ବ୍ୟବସାୟୀର ପଡ଼ିନଥାନ୍ତା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୁଁ ଚିତ୍ର ଦେଖେଇବି ଆପଣଙ୍କୁ, ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖୁଛନ୍ତି ବର୍ତ୍ତମାନ 4 5 5ଟି ଜେସିବି ମେସିନ୍ ଲାଗିଛି ଏବଂ ହଜାର ହଜାର ସଂଖ୍ୟାରେ ସର୍ବସାଧାରଣ ସାମିଲ ହେଇକି କେମିତି ସମସ୍ତ ମନରେ ଗୋଟିଏ ଡର, କେମିତି ଉଦ୍ଧାର କରାଯିବ ଏବଂ ଉଦ୍ଧାର କରିବା ଭିତରେ କେମିତି ଏମାନଙ୍କ ଜୀବନ ବଞ୍ଚିବ। ବର୍ତ୍ତମାନ ଜୀବନ ବଞ୍ଚିବା ପାଇଁ ଯେଉଁ ପ୍ରଚେଷ୍ଟା, ଏ ସଂଘର୍ଷ ରହିଛି, ସିଧାସଳଖ ଆମେ ଗୋଟିଏ ପଟେ ଚିତ୍ର ବି
ଓକେ, ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନିହାତି ଭାବେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ବର୍ତ୍ତମାନ ସଙ୍ଗୀନ ଚିତ୍ର ସାମ୍ନାକୁ ଆସୁଛି।
4ରୁ 5ଟି ଜେସି ମେସିନ୍ ଲାଗିଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ।
ଲୋକଙ୍କ ଭିତରେ ଯେଉଁ ଡର।
କିନ୍ତୁ ବଡ଼ କଥା ହେଉଛି ସେମାନଙ୍କୁ ଠାବ କରିବା, ସେମାନଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚିବା। କାରଣ ଯେଉଁଭଳି ପରିସ୍ଥିତିରେ ଛାତଟି ଭୁଶୁଡ଼ିଛି, ଏତେ ସହଜରେ ସେମାନଙ୍କୁ ଉଦ୍ଧାର କରିବା ସମ୍ଭବପର ନୁହେଁ। ତାଙ୍କୁ ବେଶ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ ଉଦ୍ଧାରକାରୀ ଟିମ୍କୁ। ତେବେ ପ୍ରାଥମିକତା ଭିତରେ ସେମାନଙ୍କୁ ଠାବ କରି ତାଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇବା ହେଉଛି ସବୁଠୁ ବଡ଼ କାଠିକର ପାଠ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।